କିନ୍ତୁ ଏବେ ଦେଖାଯାଇଛି କି ଅଙ୍ଗନବାଡ଼ିର ଯେହେତୁ ଦାୟିତ୍ୱ ବଢ଼ିଛି, ସେଥିପାଇଁ ଆଉ ଟିକେ ଦକ୍ଷତା ଦରକାର। ଏଥିପାଇଁ ଗ୍ରାଜୁଏସନ କ୍ରାଇଟେରିଆ ରଖାହେଇଛି। ଆଜି ମନ୍ତ୍ରିମଣ୍ଡଳର ସପ୍ତଦଶ ବୈଠକ ଆୟୋଜିତ କରାଯାଇଥିଲା। ଏଇଠି ଛଅଟା ପ୍ରସ୍ତାବ ଅନୁମୋଦନ କରାଗଲା। ପ୍ରଥମ ହେଲା ଆମର ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା, ତାଙ୍କ ଓଡ଼ିଶା ମଙ୍ଗଳ ସେବା ଏବଂ ଓଡ଼ିଶା ମଙ୍ଗଳ ସବଅର୍ଡିନେଟ୍ ସେବା। ଯେହେତୁ ଏ ବିଭାଗର କାର୍ଯ୍ୟ ବଢ଼ୁଛି ଆଉ ଠିକ୍ ପ୍ରକାରରେ ବିଭାଗର କାର୍ଯ୍ୟ ରୂପାୟନ ହେଇପାରିବ ଆଉ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହେଇପାରିବ, ଏଇଟା କାଡର ତାଙ୍କ ଯେଉଁ ଏ ଦୁଇଟା ସର୍ଭିସ ଅଛି, ତାର କାଡର ରିଷ୍ଟ୍ରକ୍ଚରିଂ, ପୁନର୍ ରିଷ୍ଟ୍ରକ୍ଚରିଂ କରାଯାଇଛି, ମାନେ ପୁନର୍ଗଠନ କରାଯାଇଛି ଏବଂ 24ଟା ପଦବୀ ସୃଷ୍ଟି ହେଇଛି। ଏ 24ଟା ପଦବୀ ହେଉଛି, ଦୁଇଟା ପଦବୀ ହେଉଛି ଆମର ଆଡିସନାଲ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, 11ଟା ପଦବୀ ହେଉଛି ଡେପୁଟି ଡାଇରେକ୍ଟରଙ୍କ, ଆଉ ଜଏଣ୍ଟ ଡାଇରେକ୍ଟର ହେଉଛି 8ଟା ପଦବୀ, ଆଉ ଆଡିସନାଲ ଡାଇରେକ୍ଟର ହେଉଛି 3ଟା ପଦବୀ। ଏଇଟା ବହୁତ ଶୀଘ୍ର ଫିଲ୍ଅପ୍ କରାଯିବ ଏବଂ ଯେମିତି ମୁଁ କହିଲି, ଯେହେତୁ ଆଉ ଗୁରୁତ୍ୱ ଦିଆଯାଉଛି, ଯେଉଁ ନୂଆ ନୂଆ ସ୍କିମ୍ ଭାରତ ସରକାର ଏବଂ ରାଜ୍ୟ ସରକାର ଲାଗୁ ହେଉଛି, ଏଇଟା ଠିକ୍ ପ୍ରକାରରେ କାର୍ଯ୍ୟକାରୀ ହେଇପାରିବ, ଏଥିପାଇଁ ଏଇଟା ନିଷ୍ପତ୍ତି ନିଆଗଲା। ଦ୍ୱିତୀୟ ଅଛି, ଏଇଟା ଅବକାରୀ ବିଭାଗର ଗୋଟେ ପ୍ରସ୍ତାବ ଅଛି। ଏଇଟା ତାଙ୍କ ଗୋଟେ ଓଡ଼ିଶା ଅବକାରୀ ବିଭାଗର ନିୟମାବଳୀ ଅଛି 2017ର। ସେଇଠି ଯେହେତୁ ଭାରତ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି କି ପେଟ୍ରୋଲରେ ସେମାନେ 20% ଏଥନଲ୍ ବ୍ଲେଣ୍ଡିଂ କରିବେ, ଏଥିପାଇଁ ଏଥନଲର ଉତ୍ପାଦନ ରାଜ୍ୟରେ ବଢ଼ାଇବା ପାଇଁ ଏଇ ନିୟମାବଳୀରେ ସଂଶୋଧନ ଅଣାହେଇଛି। ବର୍ତ୍ତମାନ ଯଦି ଡିଷ୍ଟିଲରୀରେ ଅଧିକ ସମୟ, ମାନେ ତାଙ୍କ ଯେଉଁ ନିର୍ଦ୍ଧାରିତ ସମୟ ଅଛି 8 ଘଣ୍ଟା ପାଇଁ ସେଟା ଚାଲିବା କଥା, ତାପରେ ଯଦି ଅଧିକ ସମୟ ପାଇଁ ସେମାନେ ଚଲାଇବେ, ତାହେଲେ ପ୍ରତି ଘଣ୍ଟା ସେମାନଙ୍କୁ ଫିସ୍ ଦେବାକୁ ପଡୁଛି ଏବଂ ପରମିଶନ ନେବାକୁ ପଡୁଛି ଅବକାରୀ ବିଭାଗର। ସେଇଟା ଏବେ ଦରକାର ପଡ଼ିବନି। ମାନେ ଏକ୍ସଟ୍ରା ଫିସ୍ ଯେଉଁ ଅବକାରୀ ବିଭାଗକୁ ସେମାନେ ଦେଇଥିଲେ, ଓଭର ଟାଇମ୍ ଯାହା ଚଲାଉଥିଲେ ଫ୍ୟାକ୍ଟ୍ରି ଏବଂ ପରମିଶନ ଯାହା ମାଗୁଥିଲେ, ସେଇଟା ତାଙ୍କୁ ଏବେ ଆଉ ଦରକାର ପଡ଼ିବନି। ଏଇଟା ବି କ୍ୟାବିନେଟ୍ ଅନୁମତି ଦେଇଛନ୍ତି। ଏହି ପ୍ରକାରରେ ଏହି ଅବକାରୀ ବିଭାଗର ଗୋଟେ ଆଉ ପ୍ରସ୍ତାବ ଥିଲା। ସେଠି ତାଙ୍କ ଯେଉଁ ଏକ୍ସାଇଜ କନଷ୍ଟେବଲ ମାନେ ଅଛନ୍ତି, 2023ରେ କନଷ୍ଟେବଲ ମାନଙ୍କର ଗୋଟେ ଡିଷ୍ଟ୍ରିକ୍ଟ କାଡର ଥିଲା, ସେଟା ତାପରେ ଡିଭିଜନ ନିଷ୍ପତ୍ତି ନିଆହେଇଥିଲା ତାଙ୍କ ଡିଭିଜନ କାଡର କରାଯିବ, କିନ୍ତୁ ସେଟା କାର୍ଯ୍ୟକାରୀ ହେଇପାରି ନାହିଁ। ଆଉ ଥରେ ଗୋଟେ ତାର ସମୀକ୍ଷା କଲା ପରେ ବିଭାଗ ଆଉ ଥରେ ପ୍ରସ୍ତାବ ଆଣିଥିଲା କି ଏଇ ଯେଉଁ ଆମର ଏକ୍ସାଇଜ କନଷ୍ଟେବଲ ଅଛନ୍ତି, ତାଙ୍କ କାଡର ଆଉ ଥରେ ଜିଲ୍ଲା କାଡର କରାଯାଏ। ଏଇଟା ବି ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ଗୋଟେ ପ୍ରସ୍ତାବ ଆସିଥିଲା, ଏଇଟା ଜଳ ସମ୍ପଦ ବିଭାଗରୁ ଆସିଥିଲା। ତାଙ୍କ ଗୋଟେ ବଡ଼ ପ୍ରକଳ୍ପ ଅଛି, ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ, ଯାହାକି ଅନୁମାନ କରାଯାଉଛି ଯେତେବେଳେ ପୁରା ହେବ 60,000 ହେକ୍ଟର ପାଣି ଦେବ। ଆଉ ଏଇଟା କେଉଁଝର ଆଉ ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ଚାଷୀମାନେ ଉପକୃତ ହେବେ। ଆଜିର ଯେଉଁ ପ୍ରସ୍ତାବ ଥିଲା, ସେଟା 108 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ, ଯାହାକି ବୈତରଣୀ ଲେଫ୍ଟ ବ୍ୟାଙ୍କ କେନାଲ ଏବଂ ବୈତରଣୀ ରାଇଟ୍ ବ୍ୟାଙ୍କ କେନାଲ, ସେଇଠି ଅଣ୍ଡରଗ୍ରାଉଣ୍ଡ ପାଇପଲାଇନରେ କେନାଲର ବ୍ୟବସ୍ଥା କରାଯିବ। ଏଇଟା 108 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି ଓ ଏହା ଯୋଗୁଁ 3400 ହେକ୍ଟର ଅଧିକ ଅଞ୍ଚଳରେ ପାଣି ମାଡ଼ିବ। ଆଉ ଗୋଟେ ପ୍ରସ୍ତାବ ଆସିଥିଲା, ଏଇଟା ମହିଳା ଓ ଶିଶୁ ବିକାଶ କଲ୍ୟାଣ ବିଭାଗର ପ୍ରସ୍ତାବ ଥିଲା। ବର୍ତ୍ତମାନ ଯାହା ଅଛି, ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍ତି, ତାଙ୍କ ଗୋଟେ ପ୍ରମୋସନ ସେମାନେ ପାଆନ୍ତି। ଗୋଟେ ଯେଉଁ ତାଙ୍କ ହାୟର କାଡର ଅଛି, ସେଟା ICDS supervisor. ICDS ସୁପରଭାଇଜରରେ ଗୋଟେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ ଆଉ 50% ଅଙ୍ଗନବାଡ଼ି ୱାର୍କର ପାଇଁ ଅଛି, ସେମାନେ ପ୍ରମୋଟ ହେଇକି ସେ କାଡରକୁ ଯାଆନ୍ତି। ଆଗରୁ ଯାହା ରିକ୍ୱାରମେଣ୍ଟ ଥିଲା ତାଙ୍କ ଥିଲା ହାଇସ୍କୁଲ ସାର୍ଟିଫିକେଟ୍ और ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ। କିନ୍ତୁ ଏବେ ଦେଖାଯାଇଛି କି ଅଙ୍ଗନବାଡ଼ିର ଯେହେତୁ ଦାୟିତ୍ୱ ବଢ଼ିଛି, ସେଥିପାଇଁ ଆଉ ଟିକେ ଦକ୍ଷତା ଦରକାର, ଏଥିପାଇଁ ଗ୍ରାଜୁଏସନ କ୍ରାଇଟେରିଆ ରଖାହେଇଛି। ଆଉ ଯେଉଁ ଅନ୍ୟ ଯେଉଁ ଅଛନ୍ତି, ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତାଙ୍କ HSC ସାର୍ଟିଫିକେଟରେ ସେ ପାଇପାରିବେ, କିନ୍ତୁ ନୂଆ ଯାହା ଯେଉଁ ଅଙ୍ଗନବାଡ଼ି ମାନେ ଆସିବେ, ତାଙ୍କୁ ଗ୍ରାଜୁଏସନ ଦରକାର ପଡ଼ିବ ପ୍ରମୋସନ ପାଇବା ପାଇଁ ICDS supervisor. ଏ ପ୍ରସ୍ତାବକୁ ବି ମନ୍ତ୍ରିମଣ୍ଡଳ ଅନୁମୋଦିତ କରିଥିଲେ। ଆଉ ଗୋଟେ ପ୍ରସ୍ତାବ ଆସିଥିଲା ସ୍ୱାସ୍ଥ୍ୟ ବିଭାଗରୁ। ତାଙ୍କ ଗୋଟେ ଏମର୍ଜେନ୍ସି ମେଡିକାଲ ଆମ୍ବୁଲାନ୍ସ ସର୍ଭିସ ଅଛି। ଏଇଟା ତାଙ୍କ ଏଇ ସେବାରେ ତାଙ୍କ 108 ନମ୍ବରରେ ଯେକୌଣସି ନାଗରିକ ଫୋନ କରିକି ଚିକିତ୍ସା ପାଇବା ପାଇଁ ଗୋଟେ ଅନୁଷ୍ଠାନରେ ସେ ବ୍ୟବହାର କରିପାରିବେ। ଏଇ ଯୋଜନାରେ 2398 କୋଟି ଟଙ୍କାର ମଞ୍ଜୁରୀ ଦିଆହେଇଛି। ଏଇଟା 5 ବର୍ଷ ପାଇଁ ଅଛି, 23-24ରୁ 27-28 ପାଇଁ। ଏଇଟା 866 ଆମ୍ବୁଲାନ୍ସ ଏ ଯୋଜନାରେ ଅଛି। ଏଇଟା ଚାଲି ଆସୁଛି ଯୋଜନାର, କିନ୍ତୁ ଯେହେତୁ ପ୍ରତି 5 ବର୍ଷରେ ଆଉ ଥରେ ପୁନଃ ମନ୍ତ୍ରିମଣ୍ଡଳର ଅନୁମୋଦନ ଦରକାର ପଡୁଛି, ଏ ପ୍ରସ୍ତାବକୁ ବି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଲା। ଏହି ଛଅଟା ପ୍ରସ୍ତାବ ଯାହା ମୁଁ କହିଲି ଆପଣଙ୍କୁ, ଏଇ ଗୋଟେ ପ୍ରଥମ ଥିଲା SC/ST ବିଭାଗ, ଦୁଇଟା ଅବକାରୀ ବିଭାଗର, ଗୋଟେ ଜଳ ସମ୍ପଦ ବିଭାଗର, ତାପରେ ମହିଳା ଆଉ ଶିଶୁ କଲ୍ୟାଣ ବିଭାଗର ଗୋଟେ, ଆଉ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗର। ଏହି ଛଅଟା ପ୍ରସ୍ତାବ ଯାହା ଆସିଥିଲା, ଆଜି ଏହି ବୈଠକରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଥିଲା, ଅନୁମୋଦନ ଦିଆଗଲା।
ଓଡ଼ିଶା ପ୍ରଦେଶ ଗ୍ରାମାଞ୍ଚଳର ପ୍ରଦେଶ ଅଟେ। 70 ଭାଗ ଲୋକ ଗାଁ ଉପରେ ନିର୍ଭର କରି ଚଳୁଛନ୍ତି। ସେ ଦୃଷ୍ଟି ନେଇ ପଞ୍ଚାୟତର ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଏ ସରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଆସନ୍ତା 24 ତାରିଖ ଦିନ, ମେ 24, ରାଷ୍ଟ୍ରୀୟ ଏପ୍ରିଲ 24 ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ। ଏ ପଞ୍ଚାୟତରାଜ ଦିବସ ଅତି ଆଡ଼ମ୍ବର ସହିତ ଲୋକଙ୍କ ସମସ୍ୟାକୁ ନେଇ ଯୋଜନା ପ୍ରସ୍ତୁତ ହେଇଛି, ଯାହାରି ଭିତରେ ବ୍ଲକ ଲେବୁଲରୁ ଜିଲ୍ଲା, ଜିଲ୍ଲାରୁ ଗୋଟେ ରାଜ୍ୟର ବି ଗୋଟେ ଜିଲ୍ଲାରେ ଆମର କ୍ଲଷ୍ଟର ଅଛି, ଯେଉଁ କ୍ଲଷ୍ଟରରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ଆମର ଅନ୍ୟ ମନ୍ତ୍ରୀମାନେ ବି ରହିବେ। ଏ ପ୍ରକାର ବ୍ୟବସ୍ଥା ହେଇଛି। କାରଣ ଯଦି ଗଣତନ୍ତ୍ର ଡେମୋକ୍ରେସିକୁ ଯଦି ସୁଦୃଢ଼ କରିବାର ବଡ଼ ବ୍ୟବସ୍ଥା ହେଉଛି ଯେ ଲୋକ ଅବଗତ ହେବା କଥା। ଆୱାରନେସ୍ ସବୁଠାରୁ ବଡ଼ ଜିନିଷ। ଯେଉଁ ବ୍ୟବସ୍ଥା ଆଜି ଅଛି, ଯେଉଁ ଯୋଜନା ଆଜି ତିଆରି ହେଇଛି କି ଆଗାମୀ ଦିନରେ ଯେଉଁ ଯୋଜନା ତିଆରି ହେବ, ପ୍ରତ୍ୟେକ ବ୍ୟବସ୍ଥାକୁ ଯଦି ଲୋକ ଠିକ ଭାବରେ ବୁଝିପାରିବ, ଅନୁଭବ କରିପାରିବ, ନିଶ୍ଚିତ ଭାବରେ ଆମେ ଆଗକୁ ଦେଶକୁ ନେଇପାରିବା। ଏବଂ ଯେଉଁ ଲକ୍ଷ୍ୟ ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 100 ବର୍ଷର ପୂର୍ତ୍ତି ବିକଶିତ ଓଡ଼ିଶା ଏବଂ ବିକଶିତ ଗାଁର ଯେଉଁ ପଞ୍ଚାୟତରାଜର ବ୍ୟବସ୍ଥା ଭିତରେ ଆମେ ଏ ପଞ୍ଚାୟତରାଜ ଦିବସକୁ ଅତି ଆଡ଼ମ୍ବର ସହିତ, ଜାଣିବା ପ୍ରକ୍ରିୟା ସହିତ, ଅବଗତ କରିବାର ପ୍ରକ୍ରିୟା ସହିତ, ପ୍ରଶାସନ ଏବଂ ଶାସନ ଠିକ ଭାବରେ ଗରିବ ଠାରୁ ଆରମ୍ଭ କରି ଗାଁର ପଞ୍ଚାୟତର ବ୍ୟବସ୍ଥାକୁ ସୁଦୃଢ଼ କରିବାର ଯୋଜନା ଏ ପ୍ରସ୍ତୁତ ହେବ। ସେ ଦୃଷ୍ଟି ନେଇ ମୁଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ବ୍ଲକ ଲେବୁଲ, ଜିଲ୍ଲା ଲେବୁଲ ଏବଂ ଷ୍ଟେଟ୍ ଲେବୁଲ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆମେ ଆଗାମୀ ଦିନରେ ଗାଁ ଗରିବର ସେବା ପାଇଁ ନିଜକୁ ଉତ୍ସର୍ଗ କରିବା।
ଯେହେତୁ ମାର୍ଚ୍ଚ
ଛୁଟି ହବ ନା ନାଇଁ?
ସରକାରୀ ଛୁଟି କାଲି ଯେହେତୁ ମାର୍ଚ୍ଚ
ଦେଖନ୍ତୁ, ଆସନ୍ତାକାଲି ଆମର ଯେଉଁ କ୍ଲଷ୍ଟର ଅଛି ପୁରୀଠାରେ ହେବ, ତାଲବଣିଆରେ ହେବ। ଆମର ସମସ୍ତ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, ଜନସାଧାରଣ, ସେବକ ଲୋକ ଯିଏକି ଭଲେଣ୍ଟିୟର, ଏ ସମସ୍ତେ ଉପସ୍ଥିତ ହେବେ। ମା ମାନେ ଉପସ୍ଥିତ ହେବେ। ମା ମାନଙ୍କ ଭୂମିକା ଆଗାମୀ ଦିନରେ ବହୁତ ବଢ଼ିଯାଇଛି, ସେମାନେ ବି ଉପସ୍ଥିତ ହେବେ ଏବଂ ଏ କାର୍ଯ୍ୟକ୍ରମ ସହିତ ହେବ। ଆମେ ତାକୁ ଠିକ ଠାକ ଭାବରେ ପାଳନ କରିବା।
ଛୁଟିଟା।
ଦେଖନ୍ତୁ, ନୂଆ ଯୋଜନାର ବିଷୟରେ ଆମେ ରାସନ କାର୍ଡ ବି ଆମେ ଦେବା। ଆମର କାମର ଆଉ ଟିକେ ଅଧିକ ଗୁରୁତ୍ୱର ସହିତ କାମ ଉପରେ ଆମେ ଆସ୍ଥା ପ୍ରକଟ କରିବା।